ଭୀଷଣ ବାତ୍ୟା ରୂପ ନେବ ନିଭାର। ତାମିଲନାଡୁର 7ଟି ଜିଲ୍ଲାରେ ବନ୍ଦ ହେଲା ବସ୍ ସେବା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣ ଦେଖୁଛନ୍ତି ମିଷ୍ଟର ଓଡ଼ିଆ। ତେବେ ଆସନ୍ତୁ, କ'ଣ ରହିଛି ସମ୍ପୂର୍ଣ୍ଣ ରିପୋର୍ଟ ଉପରେ ନଜର ପକାଇବା। ଭୀଷଣ ବାତ୍ୟା ରୂପ ନେଉଛି ନିଭାର। 26 ତାରିଖ ଅପରାହ୍ନରେ ତାମିଲନାଡୁ ଓ ପୁଡୁଚେରୀ ଉପକୂଳ ଅତିକ୍ରମ କରିବା ବେଳେ ପବନର ବେଗ 100ରୁ 110 କିମି ବେଗ ରହିବ। ସ୍ଥଳ ବିଶେଷରେ 120 କିମି ବେଗରେ ପବନ ଝଟକା ଅନୁଭୂତ ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ତେବେ ବାତ୍ୟାକୁ ଆଖି ଆଗରେ ରଖି ଏବେ ତାମିଲନାଡୁର 7ଟି ଜିଲ୍ଲାରେ ବସ୍ ସେବା ବନ୍ଦ କରିଦିଆଯାଇଛି। ଏହା ସହ ବାତ୍ୟା ସମୟରେ କୌଣସି ପ୍ରକାର ପରିସ୍ଥିତିରେ ମୁକାବିଲା ପାଇଁ ଏନ୍ଡିଆର୍ଏଫ୍ ଟିମ୍କୁ ମଧ୍ୟ ନିୟୋଜିତ କରାଯାଇଛି। ତାମିଲନାଡୁ ଓ ପୁଡୁଚେରୀ ବାତ୍ୟା ମୁକାବିଲା ପାଇଁ 30ଟି ଏନ୍ଡିଆର୍ଏଫ୍ ଟିମ୍କୁ ନିୟୋଜିତ କରାଯାଇଛି। କେନ୍ଦ୍ର ନିର୍ଦ୍ଦେଶକ ଏଚ୍ ଆର୍ ବିଶ୍ୱାସ କହିଛନ୍ତି ଯେ ଗତକାଲି ବଙ୍ଗୋପସାଗରରେ ସୃଷ୍ଟି ଚିହ୍ନଟ ଲଘୁଚାପ ବଳୟଟି ଆଜି ଘନୀଭୂତ ହୋଇ ଅବପାତ ରୂପ ନେଇଛି। ଏହା ଧୀରେ ଧୀରେ ଉତ୍ତର ପଶ୍ଚିମ ଆଡ଼କୁ ଗତି କରୁଛି। ଆଜି ସକାଳ 8ଟା ପରେ ଅବପାତରେ ପରିଣତ ହୋଇସାରିଛି। 550 କିମି ଓ ଦକ୍ଷିଣ ପୂର୍ବ ଚେନ୍ନାଇରୁ 590 କିମି ଦୂରତାରେ ରହିଥିଲା। ଆସନ୍ତା 24 ଘଣ୍ଟାରେ ଏହା ଅଧିକ ଘନୀଭୂତ ହୋଇ ବାତ୍ୟାର ରୂପ ନେବ ବୋଲି ଜଣାପଡ଼ିଛି। ପରେ ଉତ୍ତର ପଶ୍ଚିମ ଆଡ଼କୁ ଗତି କରି 26 ତାରିଖ ଅପରାହ୍ନ ସୁଦ୍ଧା କରାଇକାଲ ଓ ମାମାଲାପୁର ମଧ୍ୟ ଦେଇ ଭୀଷଣ ବାତ୍ୟା ରୂପରେ ତାମିଲନାଡୁ ଓ ପୁଡୁଚେରୀ ଉପକୂଳ ନେଇ ଅତିକ୍ରମ କରିବ ବୋଲି ସୂଚନା ମିଳିଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଆଉ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ତାମିଲନାଡୁର 7ଟି ଜିଲ୍ଲାରେ ବନ୍ଦ ହୋଇଛି ବସ୍ ସେବା। ଭୀଷଣ ବାତ୍ୟା ରୂପ ନେଉଛି ନିଭାର। ଦର୍ଶକ ବନ୍ଧୁ, ଏଇଭଳି କିଛି ନୂଆ ନୂଆ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇବା ପାଇଁ ଚାହୁଁଥିଲେ ଯୋଡ଼ି ହୁଅନ୍ତୁ ଆମ ଚ୍ୟାନେଲ୍ ସହିତ। ଯଦି ଆମ ଚ୍ୟାନେଲକୁ ନୂଆ ଭିଜିଟ୍ କରିଛନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରତିଦିନ ଆସୁଥିବା କିଛି ନୂଆ ନୂଆ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପ୍ରଥମେ ପାଇପାରିବେ। ଦର୍ଶକ ବନ୍ଧୁ, ପୁଣି ଥରେ ଆପଣଙ୍କୁ ସେ ଖବର ଉପରେ ଆସନ୍ତୁ ନଜର ପକାଉଛି। ଭୀଷଣ ବାତ୍ୟା ରୂପ ନେଉଛି ନିଭାର, ଯାହାକି ତାମିଲନାଡୁରେ 7ଟି ଜିଲ୍ଲାରେ ବନ୍ଦ ହୋଇଯାଇଛି ବସ୍ ସେବା। ସ୍ଥଳ ବିଶେଷରେ 120 କିମି ବେଗରେ ପବନର ଝଟକା ଅନୁଭୂତ ହୋଇପାରେ ଏବଂ ପବନର ବେଗ 100ରୁ 100 କିଲୋମିଟର ବେଗର ମଧ୍ୟରେ ରହି ଅତିକ୍ରମ କରିବ ବୋଲି ତାମିଲନାଡୁ ଓ ପୁଡୁଚେରୀରେ ଜଣାପଡ଼ିଛି। ଦର୍ଶକ ବନ୍ଧୁ, ଏଇ ତ କିଛି ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ଆପଣମାନଙ୍କ ପାଇଁ ଥିଲା। ଭିଡ଼ିଓଟି ପସନ୍ଦ ଥିଲେ ନିଶ୍ଚିତ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଏଭଳି ନୂଆ ନୂଆ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇବା ପାଇଁ ଯୋଡ଼ି ହୁଅନ୍ତୁ ଆମ ଚ୍ୟାନେଲ୍ ସହିତ। ଧନ୍ୟବାଦ।